ଗାଇସ୍, କଣ୍ଢେଇ ରାଣୀ ବନେଇଲେ ହିଁ ଚିତଉ ପିଠା। ଗାଇସ୍, କଣ୍ଢେଇ ରାଣୀଙ୍କର କରାଟ ଭାରି ଫେଭରାଇଟ୍। ସେ ଯେତେବେଳେ ବି ଚିକେନ୍ ଫିକେନ୍ ମୁଁ ଯାଇ ଆଣିବାକୁ, ସେ କୁହନ୍ତି କରାଟ ଆଉ କଲିଜା ଆଣିବ। ଗାଇସ୍, ମୁଁ ଏବେ ଡ୍ୟୁଟି ଯାଉଥିଲି, ବାଟରେ ଗୋଟେ ପ୍ରସେସନ୍ ହେଉଛି, ଦେଖନ୍ତୁ ତାର କିଛି ଝଲକ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to Kandhei Rani blog. ଯେମିତିକି ଏବେ ଟାଇମ୍ ପାଖାପାଖି 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଯାଉଛି ରୁମ୍କୁ। ଗାଇଜ୍, କଣ୍ଢେଇ ରାଣୀ ବନେଇଲେ ହିଁ ଚିତଉ ପିଠା। ଏଇଠି ଗୋଟେ ଚିତଉ ପିଠା କରିଛନ୍ତି। ଅବିକା ଆମେ ଟିଫିନ୍ କରିବୁ ଚିତଉ ପିଠା। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। ଉଠୁଛନ୍ତି, ଆସି ହେଲା ହିଁ କେତେଟା? 8ଟା 35 ହେଲା। ଗାଇଜ, ଦେଖନ୍ତୁ, ଉଠୁଛନ୍ତି ଏବେ। ତାର ଗୋଟେ ଫୋନ୍ ଆଇଲା। ହଁ ଦିଦି, ଏଇ ବିଲେଇ ଆଇଲା, ବିଲେଇ ଆଇଲା, ବିଲେଇ ଆଇଲା। କ'ଣ?
ଏଇଠି ପିଠା କରିଛି ଖାଇବା। ହଁ।
ଗାଇଜ, ଆମ ରୁମ୍ ସାଇଡ଼ରେ ଯେଉଁ ଭାଉଜ ରୁହନ୍ତି, ସେଇ ବିଲେଇ ରଖିଛନ୍ତି।
ଇଏ ଭଗବାନ!
ଦିଦି, ତମେ ଛାଡ଼ିକି ପଳେଇଥିଲ 4-5 ଦିନ ହବ, ଏଇ ଦେଖ, ଆସୁନଥିଲେ ଜମା। ତମେ ଯେମିତି ଆଇଲ, ସେ ଆଇଲେ।
आपको ब्लॉग ना, आपका भाई आने से कैसे ब्लॉग बनाए हैं, फिर बोला।
ଆମର ଭାଉଜ ଗୋଟେ ବିଲେଇ ରଖିଥିଲେ, ପୁଣି ତା ଇଏ ବିଲେଇଟା ଆଉ ଗୋଟେ ବିଲେଇ ନେଇ ପଳେଇ ଯାଇଛି।
खाना खाना खाते नहीं, वो खाते हैं।
ମିଆଁ ଆ ଆ ଆ।
ଦୀଦି କଣ କହୁଛନ୍ତି ବ୍ଲଗ?
ଆ ଆ।
ଦିଦି କଣ କହୁଛନ୍ତି?
ଗାଈ ଦେଖନ୍ତୁ, ଏଠି ଆମର ଚିତଉ ପିଠା ଥୁଆ ହେଇଛି, ପୁଣି ଆହୁରି ମୁଆଁ ଖିଆ ହେଉଛି। କଣ୍ଢେଇ ରାଣୀ ମୁଆଁ ଖାଉଛନ୍ତି। ମୁଆଁ କାହିଁ ଖାଉଛ? ହାଁ, ତମର ଏଠି ପରା ଚିତଉ ପିଠା ଥୁଆ ହେଇଛି, ତମେ ଚିତଉ ପିଠା ଖାଉନ? ଆହୁରି ଭୋକ କଲା? ସେତିକିରେ ପେଟ ପୁରିଲାନି? ହଉ।
ତମେ ଖାଇବ।
ମୁଁ ଖାଇବି। ମୁଁ ଚିତଉ ପିଠା ଖାଇବି, ତମେ ମୁଆଁ ଖାଇବ। ଭଲ ପଟି ମରା ଲୋକ। ଆଉ କଣ୍ଢେଇ ରାଣୀ ଫ୍ରେଶ୍ ହେଇ ଆସିଲେ ଅବିକା ବାଥରୁମରୁ, ଏବେ ଠାକୁର ପୂଜା କରିବେ। ନାଇଟ୍ ପିନ୍ଧିକିରି ଠାକୁର ପୂଜା ହେବ ନା? ଏ ସହର ବୋଲି ନାଇଟ୍ ପିନ୍ଧି ପୂଜା କରିବ?
କଣ ରୋଷେଇ କଣ କରିବ ବା ଆଜି?
ରୋଷେଇ କରିବି ଆଜି। ପଖାଳ ଭାତ ଖାଇଦିଅ, ଦହି ପଖାଳ।
ହଁ ତ, ଖାଉଥାଅ, କଣ କରୁଛ?
ନା, ସହର ବୋଲି କ'ଣ ତମେ ନାଇଟ୍ ପିନ୍ଧି ପୂଜା କରିବ?
Yes. What is your problem?
କିଛି ପ୍ରୋବ୍ଲେମ୍ ନାହିଁ।
फिर?
ନା। କିଛି ପ୍ରୋବ୍ଲେମ୍ ନାହିଁ।
क्या हुआ?
ମୋର କାହିଁକି କ'ଣ ପ୍ରୋବ୍ଲେମ୍ ହେବ? କଣ୍ଢେଇ ରାଣୀ ଟିଙ୍ଗି ଟିଙ୍ଗି କରୁଛନ୍ତି। ହଁ, ଚାରିଆଡ଼େ ବୁଲାଅ। କଣ୍ଢେଇ ରାଣୀ, ମନ୍ତ୍ର ବୋଲୁଛ ନା ଖାଲି ଟିଙ୍ଗି ଟିଙ୍ଗି କରୁଛ? ହୁଁ ହୁଁ ଆଜି ଭାରି ଖୁସି ଅଛନ୍ତି। କଣ୍ଢେଇ ରାଣୀ ରେଡ଼ି, ଯିବା। କଣ୍ଢେଇ ରାଣୀ ସଜ ହେଉଛନ୍ତି, ଏବେ ବିୟୁଟି ପାର୍ଲରକୁ ଯିବେ ବୋଲି। ସଇଲା, ସଇଲା, ସଜ ସଇଲା।
ଚାଲ, ଜଲ୍ଦି ଚାଲ।
ତମେ ଜଲ୍ଦି ବାହାର। ରାଣୀ ରେଡ଼ି? ଚାଲ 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 ଚାଲ, ଜଲ୍ଦି ଆସ, ଜଲ୍ଦି ଆସ। କଣ୍ଢେଇ ରାଣୀ ହେଇଗଲେ ରେଡ଼ି। ମୁଁ ଯାଉଛି ତାଙ୍କୁ ଦୋକାନକୁ ଛାଡ଼ିବାକୁ। ଗାଇଜ୍, ମୁଁ ଯାଉଛି ଟିକେ ଚିକେନ୍ ଦୋକାନକୁ। ମୋତେ କଣ୍ଢେଇ ରାଣୀ, ମୁଁ ଶୋଇଥିଲି ଗାଇଜ୍, ମୋ ନାଇଟ୍ ଡ୍ୟୁଟି ଥିଲା, ମୁଁ ଶୋଇଥିଲି। ମୋତେ କଣ୍ଢେଇ ରାଣୀ ଏବେ ଫୋନ୍ କରି କହୁଛନ୍ତି, ତମେ ଯାଅ ଚିକେନ୍ ଅଧ କିଲୋ ନେଇ ଆସିବ, ଆମେ ଚିକେନ୍ କରିବା। ମୁଁ ଏବେ ଯାଉଛି ଚିକେନ୍ ଦୋକାନକୁ। ମୋତେ ସକାଳେ ମନା କଲେ ଚିକେନ୍ ଫିକେନ୍ କିଛି ହେବନି। ଏବେ ମୋତେ ନିଦରୁ ଉଠେଇ କହୁଛନ୍ତି, ଯାଅ ତମେ ଚିକେନ୍ ଆଣିବାକୁ। ମୁଁ ଗାଇଜ୍ ଯାଉଛି ଏବେ ଚିକେନ୍ ଆଣିବାକୁ। ଗାଇଜ୍, ମୁଁ ଫାଇନାଲି ଆସି ପହଞ୍ଚିଗଲି ଚିକେନ୍ ସେଣ୍ଟରରେ। ଭାଇ, ଚିକେନ୍ କିଲୋ କେତେ ଅଛି ଭାଇ? 220। ଆଉ 100 ଟଙ୍କା ଦେବ। ଆମର କଟା ହେଉଛି, ଆମର କଣ୍ଟା କଟା ଦେଖି ଟିକେ ଦେବ ଭାଇ।
ହଁ ଭାଇ, କଣ ଚିକେନ ନବ କୁହ?
ମୋତେ ଚିକେନ୍ ଦେଇଦିଅ, କଣ୍ଟା କଣ୍ଟା ଦେଖିଦିଅ।
ମୋଟା ମୋଟା?
ହଁ।
କୋଉ ପିସ୍, ପକୋଡ଼ା ନା ବିରିୟାନୀ?
ନାଇଁ, ପକୋଡ଼ା ନୁହଁ, ଘରେ ଖାଇବା ପାଇଁ। ଭାଇ ଆମର ଏବେ ଚିକେନ୍ କାଟୁଛନ୍ତି।
ଚିକେନ୍ କାଟି ସାରି ଆମେ ନେବା। ଇଏ ଭାଇ ଆମର ସବସ୍କ୍ରାଇବର ଭାଇ, ଆମର ଚିକେନ୍ ଦୋକାନରେ ଚିକେନ୍ କାଟୁଛନ୍ତି। ଚିକେନ୍ ହେଇଗଲା ରେଡ଼ି। ମୁଁ ଆସିଛି କଣ୍ଢେଇ ଆଣିକି ନେବା ପାଇଁ। ନିଅ ନିଅ, ତୁମ ଷ୍ଟଲ୍ ନିଅ, ଜଲ୍ଦି ଆସ। ଗାଈ ଦେଖନ୍ତୁ, ବାହାରେ କେତେ ଜୋର ଖରା ହେଉଛି। କଣ୍ଢେଇ ରାଣୀ, ତମର ଫେଭରାଇଟ୍ କରାଟ ନା ଏଇଠି ହେଲା। ମୁଁ ଦୋକାନୀ କହିଲି, ଭାଇ ଆଉ ଦୁଇଟା ଦିଅ, ଦେଲେ ନାହିଁ, ଗୋଟେ କରାଟ ଦେଲେ। ଗୋଟେ ହେଇଯିବ ନା? ଗାଇଜ୍, ମୁଁ ଯାଉଛି ଟିକେ ଚିକେନ୍ ଧୁଆ ଧୁଇ କରିଦେବି। ଆଉ କଣ୍ଢେଇ ରାଣୀ ଏଠି ପିଆଜ ଫିଆଜ କଟାକଟି କଲେଣି, ଏବେ ଚିକେନ୍ ବନେଇବେ। ଗାଇଜ୍, କଣ୍ଢେଇ ରାଣୀଙ୍କର କରାଟ ଭାରି ଫେଭରାଇଟ୍। ସେ ଯେତେବେଳେ ବି ଚିକେନ୍ ଫିକେନ୍ ମୁଁ ଯାଇ ଆଣିବାକୁ, ସେ କୁହନ୍ତି କରାଟ ଆଉ କଲିଜା ଆଣିବ। ଆଜି ଟିକେ ମିଳିଲାନି କଲିଜା, ଆଉ ଖାଲି କରାଟ ନେଇ ମୁଁ ପଳେଇ ଆସିଲି। ଗାଇଜ୍, ଏଠି ଚିକେନ୍ ଧୁଆ ରେଡ଼ି, ଆଉ ଏଠି ମସଲା ବି ରେଡ଼ି, ଆଉ ଏଠି ଆଳୁ ଭଜା ଚାଲିଛି। ଆଳୁ ଭଜା ସରିଲେ ଆମର ଚିକେନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଟିକେ ଚିକେନ୍ କଷା ହେବ। ଗାଇଜ୍, ମୁଁ ଶୋଇଥିଲି, ନାଇଟ୍ ଡ୍ୟୁଟି ଥିଲା, ମୁଁ ଶୋଇଥିଲି। କଣ୍ଢେଇ ଫୋନ୍ କରି କହୁଛନ୍ତି 12:30ରେ ଚିକେନ୍ ଆଣି ଆସ। ତମର ଆଜି କ'ଣ, ତୁମେ ସକାଳେ ମନା କରିଲ ପରା ଚିକେନ୍ କରିବା ନାହିଁ, ହେଁ, ଦହି ପଖାଳ କରି ଖାଇବା, ପୁଣି କ'ଣ ହେଲା? ଇଚ୍ଛା ହେଲା। କଣ୍ଢେଇ ରାଣୀଙ୍କର ଆମର ଇଚ୍ଛା ହେଲା ଚିକେନ୍ ଖାଇବାକୁ। ମୋତେ ସେଇଥିପାଇଁ ନିଦରୁ ଉଠେଇ କହିଲେ, ତୁମେ ଯାଅ ଚିକେନ୍ ଆଣିକି ଆସିବ। ଗାଇଜ୍, ମୋତେ ହେଲା ଚିକେନ୍ ଫିକେନ୍ ରୋଷେଇ କରିବାକୁ ଆସେ, କରି ଆସେ ନାହିଁ ନା। କଣ୍ଢେଇ ରାଣୀ ଅବିକା ଆସିଲେ, ଡ୍ୟୁଟିରେ ଆସିଲେ, 2ଟାରେ ଡ୍ୟୁଟି ଆସିଲେ, ପୁଣି ଏଠି ଆସି ରୋଷେଇବାସ କରୁଛନ୍ତି। କେତେ କଷ୍ଟ କରୁଛନ୍ତି ଦେଖନ୍ତୁ ଗାଇଜ୍ ମୋ ପାଇଁ। କାହିଁକିନା ମୁଁ ରୋଷେଇବାସ ସେମିତି ଜାଣିଥିଲେ ମୁଁ କରିଦେଇଥାନ୍ତି। ମୁଁ କେବଳ ଜାଣିଛି ଅଣ୍ଡା ଆମଲେଟ୍ କରିବା। ସେ ଯେତେବେଳେ ବି ଘରକୁ ଯାଆନ୍ତି ତାଙ୍କ ଘରକୁ, ମୁଁ ଏଠି ଥାଏ, ମୋର ଡ୍ୟୁଟି ଛୁଟି ନଥାଏ, ମୁଁ ହେଲା ଭାତକୁ ଅଣ୍ଡା ଆମଲେଟ୍ କରିଦିଏ। ମୁଁ ଆଉ କିଛି ତରକାରୀ ଫରକାରୀ ଜାଣିନାହିଁ। କଣ୍ଢେଇ ରାଣୀ ଦେଖନ୍ତୁ ମୋ ପାଇଁ କେତେ କଷ୍ଟ କରୁଛନ୍ତି। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ ଗାଇଜ୍। ଖାଇଲା ବେଳେ ବି ମୋବାଇଲ ଦେଖାଉଛି, ଏବେ କାମ କଲାବେଳେ ବି, ରୋଷେଇ କଲାବେଳେ ବି ମୋବାଇଲ ଦେଖାଉଛି। ଦେଖନ୍ତୁ ଗାଇଜ୍, ଏଠି ମୋବାଇଲ ଥୁଆ ହେଇଛି, ଏଠି ମହାରାଣୀ ଆମର ରୋଷେଇ କରୁଛନ୍ତି। ଏବେ ଚିକେନ କଷା ଚାଲିଛି। କଣ୍ଢେଇ ରାଣୀ ଚିକେନ ବଢ଼ାବଢ଼ି କଲେଣି, ଆମେ ଏବେ ଖାଇବୁ। କଣ୍ଢେଇ ରାଣୀ ମୋତେ ଡାକି ନାହାନ୍ତି, ଆଗତରିଆ କ'ଣ ଖାଇଲେଣି ଦେଖନ୍ତୁ ଗାଇଜି। ଆଗତରିଆ ଆସିକି ଚିକେନ ଖାଇଲି। ଭୋକ ହେଲାଣି ପ୍ରବଳ? ହଉ, ଖାଅ ଖାଅ ଖାଅ। ଗାଇଜି, ଲଞ୍ଚରେ ହେଇଛି ଗରମ ଭାତ ସାଙ୍ଗରେ ଚିକେନ କଷା, ଚିକେନ ଝୋଳ ହେଇଛି ଆଜି ଟିକେ। ମୁଁ ଯାଉଛି ହେଲା, ବାଏ, ଟାଟା। ଏସି କ'ଣ?
ଧନ ଦେଲେ।
ଧନ ଦେଲେ। ଦେଖ, ଆଳୁଚପ, ବରା। ହାଁ, ଧନ ଦେଲେ। କଣ୍ଢେଇ କି ଧନ ଦେଇଛନ୍ତି ଆମର ଆଳୁଚପ ଆଉ ବରା ଦେଇଛନ୍ତି ନା ଗୁଲୁଗୁଲା ବି ଏଇଟା ବରାଟା। କଣ୍ଢେଇ ରାଣୀ, ମୁଁ ଚାଲିଲି ଡ୍ୟୁଟି ହେଲା। ତମେ କ'ଣ ଖାଇବ?
ତମ ଖାଇବା ନେଇକି ଯାଉନା।
ହଁ, ଏଇଟା ପୁରେଇ ଦିଅ।
ଆଚାର ନବ?
ହୁଁ, ଆଚାର।
ଏଇ ଟମାଟୋ।
ହଁ, ହେଇଯିବ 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 ହେଲା। ମୁଁ ଯାଉଛି ଡ୍ୟୁଟି। ହଁ, ତମର କ'ଣ? କଣ୍ଢେଇ ରାଣୀ ଖାଇବେ ପଖାଳ ଭାତକୁ ଚିକେନ୍ ଖାଇବେ। ଆଉ ମୋର ତ ଦେହ ଖରାପ, ମୁଁ ନେଇଯାଇଛି ଗରମ ଭାତକୁ ଆଉ ଟମାଟର ଚକଟା ଆଉ।
ତାକୁ ପଖାଳି ଦବ।
ହଁ।
ପଖାଳି ଦବ।
ହଁ, ପଖାଳି ଦେବି। ଆଉ ମୁଁ ଯାଉଛି।
ବାଟେଇ ନେଇ ଆସିବି।
ଗାଇଜ୍, କଣ୍ଢେଇ ରାଣୀ ମୋତେ ଯାଉଛନ୍ତି ବାଟେଇ ଦେବାକୁ। କ'ଣ ହେଇଛି, କ'ଣ ହେଇଛି?
ନିଦ ଲାଗେ ଯେ ୟୁଟ୍ୟୁବ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଦେଖି ଭିଡ଼ିଓ।
ମୁଁ ଯାଉଛି। ହଁ, bye, good night. Love you too, bye. Guys, ମୁଁ ଏବେ ଡ୍ୟୁଟି ଯାଉଥିଲି, ବାଟରେ ଗୋଟେ ପ୍ରସେସନ୍ ହେଉଛି, ଦେଖନ୍ତୁ ତାର କିଛି ଝଲକ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।